ଯୁକ୍ତ ଦୁଇର ପିଲାମାନେ, ତୁମର 5 ତାରିଖ ପଲିଟିକାଲ ସାଇନ୍ସର ପରୀକ୍ଷା ରହିଛି। ତେଣୁ ସେଥିପାଇଁ ମୁଁ ତୁମମାନଙ୍କର long question selection, political science, ରାଜନୀତି ବିଜ୍ଞାନର ସିଲେକ୍ସନ୍ କୋଶ୍ଚେନ୍ ନେଇ ଆସିଛି। ତୁମମାନଙ୍କୁ ଜମାରୁ ଡରିବାର ନାହିଁ ପିଲାମାନେ। ଏଇ 15ଟି ପ୍ରଶ୍ନ ମୁଁ ବର୍ତ୍ତମାନ ତୁମମାନଙ୍କର ଆଲୋଚନା କରିବି। ସେଇ 15ଟି ପ୍ରଶ୍ନ ନିଶ୍ଚିତ ଭାବରେ ତୁମମାନେ ଦେଖିଯିବ। ସେ 15ଟି ପ୍ରଶ୍ନରୁ ତୁମମାନେ ନିଶ୍ଚିତ ଭାବରେ ପାଇଯିବ। તે ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ମୁଁ ଲେଖିଲି, ଭାରତରେ ଗଣତନ୍ତ୍ରର ଅର୍ଥ, ସଂଜ୍ଞା ଓ ବୈଶିଷ୍ଟ୍ୟ ଆଲୋଚନା କର। ଏଇଟା ଗଣତନ୍ତ୍ର ଫାର୍ଷ୍ଟ ଚାପ୍ଟରରୁ ତୁମର ଆସିଛି। ଗଣତନ୍ତ୍ର ବିଷୟରୁ ଅର୍ଥ, ସଂଜ୍ଞା ଓ ବୈଶିଷ୍ଟ୍ୟ ବର୍ଣ୍ଣନା କର। ତାପରେ ଦେଖ ପିଲାମାନେ, ତୁମର ଦେଇଛି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକୀୟ ଉପାଦାନ ଗୁଡ଼ିକ ବର୍ଣ୍ଣନା କର। ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକୀୟ ଉପାଦାନ ଗୁଡ଼ିକ ବର୍ଣ୍ଣନା କର। ତାପରେ 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ କହିଛି, ଭାରତରେ ରାଜନୈତିକ ଦଳଗୁଡ଼ିକର ସମସ୍ୟା ଆଲୋଚନା କର। ତାପରେ 4 ନମ୍ବର ପ୍ରଶ୍ନ ତୁମର କହିଲା, ଭାରତୀୟ ସଂଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲାମାନେ, ସଂଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଯେଉଁମାନଙ୍କ ପାଖରେ ନୋଟ୍ସ ନଥିବ, ଯେଉଁମାନଙ୍କ ପାଖରେ ଉତ୍ତର ନଥିବ, ସେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ଲଙ୍ଗ କ୍ୱେଶ୍ଚନ୍ର ଉତ୍ତର ମଧ୍ୟ ତୁମମାନଙ୍କ ସହିତ ସେୟାର କରିବି। ଭାରତରେ ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହିଛି? ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ଓ ଆର୍ଥିକ ସମ୍ପର୍କ ଆଲୋଚନା କର। ଦେଖ, ତୁମର 7.5 ମାର୍କର ପ୍ରଶ୍ନ ପଡ଼ିବ। ତେଣୁ କେନ୍ଦ୍ର ରାଜ୍ୟ ମଧ୍ୟରେ ପ୍ରଶାସନିକ, ଯଦି ପ୍ରଶ୍ନ କେବଳ ପ୍ରଶାସନିକ ପଚାରିଲା, ତାହେଲେ ପ୍ରଶାସନିକ ବିଷୟରେ ଲେଖିବ। ଯଦି ପ୍ରଶାସନିକ ଆର୍ଥିକ ଲେଖିଲା, ଯେହେତୁ ଲଙ୍ଗ ବେଶୀ ମାର୍କର ରହିଛି, ଅଧିକ ମାର୍କର, ସେଥିପାଇଁ ତୁମର ପ୍ରଶାସନିକ ଆର୍ଥିକ ଦୁଇଟା ପଚାରିପାରେ। ସେଥି ତୁମକୁ ଉଭୟ ଲେଖିବାକୁ ପଡ଼ିବ। 6 ନମ୍ବର ପ୍ରଶ୍ନ ଦେଖ, ଭାରତୀୟ ସଂଘୀୟ ବ୍ୟବସ୍ଥାର କେନ୍ଦ୍ରାଭିମୁଖୀ ଲକ୍ଷଣ ଗୁଡ଼ିକ ଆଲୋଚନା କର। କେନ୍ଦ୍ରାଭିମୁଖୀ ଲକ୍ଷଣ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲାମାନେ ଦେଖ। ତାପରେ ଦେଖ, 7 ନମ୍ବର ପ୍ରଶ୍ନ କହିଲା, ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ଗ୍ରାମ ପଞ୍ଚାୟତ, ପଞ୍ଚାୟତରାଜ ବ୍ୟବସ୍ଥା ବିଷୟରୁ ଆସିଛି। ଦେଖ ପିଲାମାନେ, ପଞ୍ଚାୟତରାଜ ବ୍ୟବସ୍ଥାର ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟ ଆଲୋଚନା କର। ତାପରେ 8 ନମ୍ବର ପ୍ରଶ୍ନ, ଭାରତରେ ଜାତି ଗଠନର ପ୍ରତିବନ୍ଧକ ଗୁଡ଼ିକ ଆଲୋଚନା କର। ଏଇଠି ଦେଖ ପିଲାମାନେ, ଜାତି ବି କହିପାରେ, ନଚେତ ରାଷ୍ଟ୍ର ଗଠନର ପ୍ରତିବନ୍ଧକ ଗୁଡ଼ିକ, ମାନେ ରାଷ୍ଟ୍ର ବା ଜାତି ଗଠନରେ କ'ଣ କ'ଣ ବାଧା ବିପତ୍ତି ଦେଖିବାକୁ ମିଳୁଛି, ସେଇଟା ତୁମେ ଆଲୋଚନା କରିବ। 10 ନମ୍ବର ପ୍ରଶ୍ନ, ପରିବେଶ ଆନ୍ଦୋଳନର ଲକ୍ଷ୍ୟ, ବିକାଶ, ଯଥାର୍ଥତା ଆଲୋଚନା କର। ମାନେ ୟାର ପ୍ରଶ୍ନର ମାନେ ୟାର ଅର୍ଥ ହେଉଛି ଯେ ପରିବେଶ ଆନ୍ଦୋଳନ କାହିଁକି ହେଉଛି, ପରିବେଶ ଆନ୍ଦୋଳନ ହେବାର କାରଣ କ'ଣ ଆଲୋଚନା କରିବ। ତାପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲାମାନେ, ଭାରତ ପାକିସ୍ତାନ ସହ ସମ୍ପର୍କର ଏକ ବିବରଣୀ ଲେଖ। ଭାରତ ପାକିସ୍ତାନ ସହ ସମ୍ପର୍କର ଏକ ବିବରଣୀ ଲେଖିବ। ଏବଂ ଏଇ ଦେଖ, 10 ନମ୍ବର ଆଉ 11 ନମ୍ବର ପ୍ରଶ୍ନ ଭିତରୁ ଯେକୌଣସି ପ୍ରଶ୍ନରୁ ଦୁଇଟାରୁ ଗୋଟେ ନିଶ୍ଚିତ ମାତ୍ରାରେ ପଡ଼ିବ। ତେଣୁ ପିଲାମାନେ, ତୁମେ ଏ ଦୁଇଟା ପ୍ରଶ୍ନ ଭଲ ଭାବରେ ଦେଖିଯିବ। 11 ନମ୍ବର ପ୍ରଶ୍ନ କଲା ଦେଖ, ଭାରତରେ ବୈଦେଶିକ ନୀତିର ପ୍ରଧାନ ଲକ୍ଷଣ ଗୁଡ଼ିକ ବୁଝାଇ ଲେଖ। ବୈଦେଶିକ ନୀତିର ପ୍ରଧାନ ଲକ୍ଷଣ। ତାପରେ ଦେଖ ପିଲାମାନେ, 12 ନମ୍ବର ପ୍ରଶ୍ନ, ମିଳିତ ଜାତିସଂଘ ପ୍ରତିଷ୍ଠାର ଲକ୍ଷ୍ୟ ଓ ଭିନ୍ନ ସୋପାନ ଗୁଡ଼ିକ ଆଲୋଚନା କର। 12 ନମ୍ବର ପ୍ରଶ୍ନ ତୁମର କହିଛି, ଭିନ୍ନ ସୋପାନ ଗୁଡ଼ିକ ଆଲୋଚନା କର। ଦେଖ, ମିଳିତ ଜାତିସଂଘ, ଜାତିସଂଘର ପ୍ରତିଷ୍ଠାର ଲକ୍ଷ୍ୟ, ଭିନ୍ନ ସୋପାନ। ତାପରେ 13 ନମ୍ବର ପ୍ରଶ୍ନ କହିଲା ଦେଖ, ବିଶ୍ୱ ବ୍ୟାଙ୍କର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ବିଶ୍ୱ ବ୍ୟାଙ୍କ ଗଠନ, ଏହାର କାର୍ଯ୍ୟାବଳୀ, ଏ ପ୍ରଶ୍ନଟି ମୋର ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖ ପିଲାମାନେ, ନିରସ୍ତ୍ରୀକରଣ କହିଲେ କ'ଣ ବୁଝ, ଏହାର ଉତ୍ପତ୍ତି ଓ କ୍ରମ ବିକାଶ ଆଲୋଚନା କର, 14 ନମ୍ବର ପ୍ରଶ୍ନ। ତାପରେ ସବା ଶେଷ ପ୍ରଶ୍ନ 15 ନମ୍ବର ପ୍ରଶ୍ନ କହିଛି ଦେଖ, ଭାରତରେ ଆଞ୍ଚଳିକତାବାଦର ବୃଦ୍ଧିର କାରଣ ଗୁଡ଼ିକ ଲେଖ। ଭାରତରେ ଆଞ୍ଚଳିକତାବାଦ ବୃଦ୍ଧିର କାରଣ। ଦେଖ ପିଲାମାନେ ଦେଖ, ମୁଁ ତୁମର ସର୍ବମୋଟ 15ଟି ପ୍ରଶ୍ନ ଆଲୋଚନା କଲି। ଏଇ 15ଟି ପ୍ରଶ୍ନ ତୁମକୁ ଭଲ ଭାବରେ ଏକ ପ୍ରାଞ୍ଜଳ ଭାବରେ ପଢ଼ିବାର ଅଛି, ମୁଖସ୍ଥ କରିଦେବ। ଏବଂ ତୁମର 7 ହାଫ୍ କରି ଚାରୋଟି ପ୍ରଶ୍ନ ପଡ଼ିବ, ମୋଟ ଲଙ୍ଗ କ୍ୱେଶ୍ଚେନ୍ 30 ମାର୍କର ପଡ଼ିବ। ତେଣୁ ତୁମମାନେ ଏଇ 15ଟି ପ୍ରଶ୍ନ ଯେତିକ ଦିନ ସମୟ ରହିଲା ଭଲ ଭାବରେ ପଢ଼ିଦେଲେ ତୁମମାନେ ଭଲ ଭାବରେ କରିଦେବ ଏବଂ ନିଜର ସାଙ୍ଗମାନଙ୍କ ମଧ୍ୟରେ ଏହାକୁ ସେୟାର ମଧ୍ୟ କରିବ ଏବଂ ସମସ୍ତେ ଭଲ ଭାବରେ ପଢ଼ିବ। ଭଲ ଭାବରେ ପଢ଼ିଲେ 30 ମାର୍କ ପୁରା 100% ଏ ପ୍ରଶ୍ନ ଗୁଡ଼ିକ ପଡ଼ିବ। ସମସ୍ତେ ଭଲ ଭାବରେ ଦେଖିଯିବ। ବନ୍ଦେ ଉତ୍କଳ ଜନନୀ।